ଗୋଟେ ଟାଇମ୍ ଖାଇବାକୁ ବି ଆମକୁ ମିଳେନି।
ସେତେବେଳେ ମାନେ ମୋ ପାଖରେ ଘର ନାହିଁ ନା ଭଲରେ ରହିବାନି ମୋ ଟ୍ରଫି। ମୋ ମାନେ ଦିନ ଥିଲା କି ମୋ ପାଖରେ ପିନ୍ଧିବା ପାଇଁ ଡ୍ରେସ୍ ବି ନଥିଲା। ଆଜି ଯଦି ମୁଁ ମାନେ ଏଇ ଭଲ ଡ୍ରେସ୍ ପିନ୍ଧୁଛି କେବଳ କ୍ରିକେଟ ଖେଳିକି। ଏଇଟା ମୋ ରିଅଲ୍ ଲାଇଫ୍ ନୁହେଁ। ଯଦି ମୁଁ ରିଅଲ୍ ଲାଇଫ୍ ଦେଖିବାକୁ ଗଲେ ମୁଁ ଗୋଟେ ଛୋଟ ଘରେ, କୁଡ଼ିଆ ଘରେ, ମାନେ ଛୋଟ ଘରେ, ଗୋଟେ ଛୋଟ ଗାଁରୁ ଆସିଥିବ। ଆମ ଡିଷ୍ଟ୍ରିକ୍ଟର ସ୍ପୋର୍ଟ ମିନିଷ୍ଟର ବି କହୁଥିବେ, ହଁ, ସିଏ ଆମ ଡିଷ୍ଟ୍ରିକ୍ଟର ପିଲା, ଏମିତି କହିକି ମାନେ କ୍ରେଡ଼ିଟ୍ ହିଁ ନେଉଥିବେ। ହେଲେ କେବେ ମାନେ ଯେ ସେମାନେ ଖାଲି କ୍ରେଡ଼ିଟ୍ ନିଅନ୍ତି, ହେଲେ ସେ ମାନେ ଜଣେ କେମିତି ରହୁଛି ସେଇଟା କେବେ ବି ଭାବିବେନି।
ଅଭାବରୁ ଉଦ୍ଭାବନ ହୁଏ, ସଫଳତା ପଛରେ ରହିଥାଏ ସଂଘର୍ଷ। ଏବେ କିଛି ଦିନ ତଳେ ଓଡ଼ିଶାରୁ ଚାରୋଟି ଦିବ୍ୟାଙ୍ଗ ମହିଳା ବିଶ୍ୱ ସ୍ତରରେ ଖେଳି ଦେଶ ପାଇଁ, ରାଜ୍ୟ ପାଇଁ, ଗାଁ ପାଇଁ ଗୌରବ ଆଣିଛନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କୁ ପ୍ରଶଂସା ହିଁ ପ୍ରଶଂସା। କେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ମାନିତ କଲେଣି ତ କେତେବେଳେ କ୍ରୀଡ଼ା ସଂସ୍କୃତି ବିଭାଗର ମନ୍ତ୍ରୀ ମଧ୍ୟ ସମ୍ମାନିତ କରୁଛନ୍ତି। ସୋସିଆଲ ମିଡ଼ିଆରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। କିନ୍ତୁ ଏଇ ଯେଉଁ ସଫଳତା, ଏଇ ଶୁଭେଚ୍ଛା ପଛରେ ରହିଛି ସଂଘର୍ଷର କାହାଣୀ। ଏ ସଂଘର୍ଷର କାହାଣୀ କେମିତି ଥିଲା, କ'ଣ ରହିଛି ଆଉ ତାଙ୍କର ସ୍ୱପ୍ନ କ'ଣ ରହିଛି, ଏ ତମାମ ବିଷୟରେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ସଂଘର୍ଷ କେମିତି ଥିଲା, ସଫଳତା ପାଇଛନ୍ତି, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସମ୍ମାନିତ କରିଛନ୍ତି। ଯେମିତିକି କହୁଥିଲେ ଯେତେବେଳେ ବିଜେତା ହେଇକି ଆସୁଥିଲେ ସବୁ ଜାଗାରେ ଆପଣ ସମ୍ମାନିତ ହେଇ ଆଜି ଓଡ଼ିଶାରେ ଆଜି ବି ଆପଣଙ୍କୁ ଯେଉଁ ରହିଛି ବିଶ୍ୱ ଦିବ୍ୟାଙ୍ଗ ଯେଉଁ ଦିବସ ରହିଛି, ସେଇଥିରେ ବି ଆପଣଙ୍କୁ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ଉପଢୌକନ ଫୁଲ ତୋଡ଼ା ଦେଇ ସମ୍ମାନିତ କରିଛନ୍ତି। ପ୍ରକୃତରେ କ'ଣ ରହିଛି ଦୁଃଖ, ଆହୁରି ସ୍ୱପ୍ନ ରହିଛି, ସେ ବିଷୟରେ ଦୀପକ କହିବେ।
ଫାଷ୍ଟ ତ ମୋତେ ବହୁତ ଖୁସି ଲାଗୁଛି କି ଆମେ ଜିତିକି ଆସିଲୁ, ଆମକୁ ବହୁତ ଫେଲିସିଟେଟ୍ କଲେ, ଆଉ ମାନେ CM sir ଆମକୁ ମତଲବ ଫେଲିସିଟେଟ୍ କଲେ, ଆଉ ବହୁତ ଖୁସି ଲାଗିଲା। ଆଉ ଯେମିତି ଏବେ ମାନେ ଆମକୁ ନେଇକି ସମସ୍ତେ ବହୁତ ଗର୍ବ କରୁଛନ୍ତି, ମାନେ ବହୁତ କହୁଛନ୍ତି କି ବହୁତ ପ୍ରାଉଡ଼ ଫିଲ୍ କରୁଛି। ଆମ ଗାଁର ଲୋକମାନେ ବି କହୁଛନ୍ତି। ଆଉ ଏବେ ଆମ ଡିଷ୍ଟ୍ରିକ୍ଟର ସ୍ପୋର୍ଟ ମିନିଷ୍ଟର ବି କହୁଥିବେ, ହଁ, ସିଏ ଆମ ଡିଷ୍ଟ୍ରିକ୍ଟର ପିଲା, ଏମିତି କହିକି ମାନେ କ୍ରେଡ଼ିଟ୍ ହିଁ ନେଉଥିବେ। ହେଲେ କେବେ ମାନେ ଯେ ସେମାନେ ଖାଲି କ୍ରେଡ଼ିଟ୍ ନିଅନ୍ତି, ହେଲେ ସେ ମାନେ ଜଣେ କେମିତି ରହୁଛି ସେଇଟା କେବେ ବି ଭାବିବେନି। ଯେମିତିକି ମାନେ ମୁଁ କ'ଣ।
ଆପଣ କେତେ ଭାଇ ଭଉଣୀ?
ମୁଁ ମୋ ଘରେ ମୋ ଦିଦି ଆଉ ଦୁଇ ଭାଇ ଦୁଇ ଭଉଣୀ।
ବାପା କ'ଣ କରନ୍ତି?
ବାପା ଏବେ ଚାଷ କାମ କରନ୍ତି, ଆଉ ଦିଦି ଲେବର କାମ କରନ୍ତି, ଆଉ ଦୁଇ ଭାଇ ଅଛନ୍ତି, ସାନ ଭାଇ ବଡ଼ ଭାଇ, ସେମାନେ ବି ଲେବର କାମ କରନ୍ତି।
ଏଇ ଯୋଉ ଦୁଃଖ ଦୁର୍ଦ୍ଦଶା ଭିତରୁ ବାହାରିକି ସଫଳତା ପାଇଛନ୍ତି, କ'ଣ ରହିଯାଇଛି ଦୁଃଖ?
ଫାଷ୍ଟ ତ ମାନେ ମୁଁ ମାନେ ମୋ ବାବା ମାନେ ମୋତେ ତାଙ୍କର ଏତିକି ଇଏ ନାହିଁ କି ମୋତେ ଖେଳେଇବେ, ପାଠ ପଢ଼େଇବେ, ସେତିକି ତାଙ୍କ ପାଖରେ ନାହିଁ। ତ ଆଜି ପର୍ଯ୍ୟନ୍ତ ମୋ ଦିଦି ମୋତେ ବହୁତ ହେଲ୍ପ କରିଛି, ଆଉ ଆମ ଜାଫର ସାର୍, କେଭି ଓଡ଼ିଶା ବହୁତ ସପୋର୍ଟ କରିଛନ୍ତି ମୋତେ। ଏମିତି ସମୟ ଆସିଛି କି ମୋର ପାଠ ପଢ଼ା ଛାଡ଼ିଦେବି, ଖେଳ ଛାଡ଼ିଦେବି, ପଇସା ପ୍ରୋବ୍ଲେମ୍ ନା, କୁଆଡ଼ୁ ଆସିବ ପଇସା? ଯିବା ପାଇଁ ତ ହେଲେ ପଇସା ଆସିବ ନା, ପଇସା ଥିବା ଦରକାର ନା, ନଥିଲେ କେମିତି ଯିବ? ଆଉ ଯେତେବେଳେ ମୁଁ ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ହେଲି, ସେତେବେଳେ ମାନେ ଅନ୍ୟ ଦେଶକୁ ଯିବା ପାଇଁ ତ ପାସପୋର୍ଟ ଲାଗିବ, ସେତେବେଳେ ପଇସା ବି ନଥିଲା ମୋ ପାଖରେ। ସେତେବେଳେ ଜାଫର ସାର୍ ମୋତେ ମାନେ ସିଏ ହିଁ ମୋର ପାସପୋର୍ଟ ବନେଇ ଦେଇଥିଲେ। ଆଉ ଯେତେବେଳେ ମୁଁ ପାଠ ପଢ଼ିବା ଛାଡ଼ି ଦେଉଥିଲି, ସେତେବେଳେ ବି ସିଏ ହିଁ କହିଲେ କି ମୁଁ ହିଁ ତୋ ପାଠ ପଢ଼ା ବୁଝିବି ବୋଲି।
ପାଠ ପଢ଼ା ପାଇଁ ପଇସା ନାହିଁ, ଭିସା କରିବା ପାଇଁ ପଇସା ନାହିଁ, ୟା ଏଇ ଯେଉଁ ସଂଘର୍ଷ ପଛରେ ତାପରେ ମିଳିଛି ସଫଳତା। ଆଉ କ'ଣ କ'ଣ ହେବା ଦରକାର ଘର ପାଇଁ? ସଫଳତା ତ ମିଳୁଛି, ଆହୁରି ବି ମିଳିବ, ତଥାପି କ'ଣ କ'ଣ ଯେଉଁଟାକି ମୌଳିକ ଗୋଟେ ଜୀବନର ଆବଶ୍ୟକତାରେ ଘର ଦ୍ୱାର, ଖାଇବା ବା ବସ୍ତ୍ର, ବାସଗୃହ, ଏସବୁ ପୂରଣ ହେଇସାରିଛି ସଫଳତା ପାଇବା ପରେ ନା ନାଇଁ ବାକି ରହିଯାଇଛି ଏଇସବୁ ପୂରଣ ହେବା ପାଇଁ?
ମାନେ ସେମିତି ତ କିଛି ଏବେ ମୋ ପାଖରେ, ମୋତେ ସିନା ଦେଖୁଛନ୍ତି ଏବେ ଖୁସିରେ ଅଛି, ଭଲ ଡ୍ରେସ୍ ପିନ୍ଧୁଛି, କିନ୍ତୁ ଏଇଟା ମୋ ରିଅଲ୍ ଲାଇଫ୍ ନୁହେଁ। ଯଦି ମୋ ରିଅଲ୍ ଲାଇଫ୍ ଦେଖିବାକୁ ଗଲେ ମୁଁ ଗୋଟେ ଛୋଟ ଘରେ, କୁଡ଼ିଆ ଘରେ, ମାନେ ଛୋଟ ଘରେ, ଗୋଟେ ଛୋଟ ଗାଁରୁ ଆସିଥିବା। ମୋ ମାନେ ଦିନ ଥିଲା କି ମୋ ପାଖରେ ପିନ୍ଧିବା ପାଇଁ ଡ୍ରେସ୍ ବି ନଥିଲା। ଆଜି ଯଦି ମୁଁ ମାନେ ଏଇ ଭଲ ଡ୍ରେସ୍ ପିନ୍ଧୁଛି କେବଳ କ୍ରିକେଟ ଖେଳିକି ବି। ଆଉ ଏବେ ଯଦି ମୁଁ ଘର ବନେଇଥିଲି, ମାନେ ବନେଇଥିଲି, ଆଜି ପର୍ଯ୍ୟନ୍ତ ଯେତିକି ମୁଁ ଇପ୍ସା ୱାର୍ଲଡ଼ ଗେମ୍ ଖେଳି ସାରିଲା ପରେ ସେତିକି ଆଜି ପର୍ଯ୍ୟନ୍ତ ଯେତିକି ମାନେ ଛୋଟବେଳେ ଯେତିକି ପଇସା ସଞ୍ଚୟ କରିକି ରଖିଥିଲି, ସେତିକିରୁ ମାନେ ଘର ବନେଇବା ଆରମ୍ଭ କରିଥିଲି। ତ ସେ ଆମେ ଯେଉଁ ଜାଗାରେ ରହୁଛୁ ସେଇଟା ମାନେ ନିଜ ଜାଗା ନୁହଁ, ତ ଯେଉଁ ଜାଗାରେ ଆମେ ରହୁଛୁ ସେଇଟା ଗଭର୍ଣ୍ଣମେଣ୍ଟ ତ ଆମେ କେବେ ଭାବିନଥିଲୁ ଘର ବନେଇବୁ ବୋଲି। ଯେତେବେଳେ ମୁଁ ଇପ୍ସା ଗେମ୍ ଖେଳିକି ଆସିଲି, ସେତେବେଳେ ଆମ ଡିଷ୍ଟ୍ରିକ୍ଟ କଲେକ୍ଟର ଆଉ ସ୍ପୋର୍ଟ ମିନିଷ୍ଟର ଆସିକି ଆମ ଘର ଦେଖିଲେ ଆଉ କହିଲେ, ଏଇ ଘର ଏଇଠି ତୁମ ପାଇଁ ଘର ବନାଯିବ। ତ ସେମାନେ ତ ବନେଇଲେନି, ମନରେ ଆସିଯିବ ନା, ହଁ ବନେଇବେ ବୋଲି। ସେମାନେ ବନେଇବା ଅପେକ୍ଷା ମୁଁ ହିଁ ବନେଇ ଦେଉଛି। ସେମିତି ମାନେ ଆମେ ବନେଇବା ଆରମ୍ଭ କରିଥିଲୁ, କିନ୍ତୁ ସେମାନେ ତ ବନେଇଲେନି, ମୁଁ ହିଁ ଆରମ୍ଭ କରିଥିଲି ମୋ ଘର। କିନ୍ତୁ ଏବେ ଏମିତି ଆସୁଛି କି ସେ ମାନେ ଆମେ ଯେଉଁ ଜାଗାରେ ରହୁଛୁ ସେଇଠି ଫାଇନ୍ ଭରିବା ପାଇଁ ପଡ଼ିବ। ଯଦି ଫାଇନ୍ ନ ଭରିବ, ତାହେଲେ ଅନ୍ୟମାନଙ୍କର ଯେମିତି ଘର ଭାଙ୍ଗି ଦିଆଯାଉଛି, ହୁଏତ ଆମ ଘର ବି ଭାଙ୍ଗି ଦିଆଯିବ, ସେମିତି ଆଉ।
ଏବେ କେମିତି ଯୋଉ ପାଇଛନ୍ତି ପୁରସ୍କାର, ରଖିବା ପାଇଁ ଜାଗା ଅଛି?
ମାନେ ଏବେ ତ ସେମିତି, ଏବେ ଆଜି ପର୍ଯ୍ୟନ୍ତ ମୋ ପାଖରେ ବହୁତ ସାରା ଟ୍ରଫି ଅଛି, man of the match, man of the series। ହେଲେ ସେଗୁଡ଼ାକ ସେ ମୁଁ ତ ପ୍ରାୟ ସମୟ ଯେବେ ବି ପାଏ ସାର୍ଙ୍କୁ ଦେଇଦିଏ। ମୁଁ କୁହେ, ସାର୍ ଆପଣ, ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି ସେତେବେଳେ କୁହେ, ମୋ ଟ୍ରଫି ସ୍କୁଲରେ ରହିଯାଉ, ଭଲରେ ରହିବ। ଆଉ ଯେତେବେଳେ ମୁଁ ଏବେ ଆସେ, ଏବେ ତ ମୁଁ ବଡ଼ ହେଇଗଲି, ଏବେ ମୁଁ ନିଜେ ନେଇକି ରହୁଛି, ରଖୁଛି ହଷ୍ଟେଲରେ। ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ସାର୍ଙ୍କୁ କୁହେ, ସାର୍ ନେଇଯାଆନ୍ତୁ ଆପଣ, ଅଫିସରେ ରଖିବେ, ଅଫିସରେ ରଖିଲେ ଭଲରେ ରହିବ। ସେତେବେଳେ ମାନେ ମୋ ପାଖରେ ଘର ନାହିଁ ନା, ଭଲରେ ରହିବନି ମୋ ଟ୍ରଫି। ମାନେ ଯଦି ମୁଁ ମେହନତ କରିଥିବା ଟ୍ରଫି ମୋ ପାଖରେ ଭଲରେ ରହିବନି, ମୋତେ ବି କଷ୍ଟ ଲାଗିବ ନା।
ଯେତେବେଳେ ସାଙ୍ଗସାଥି ଚାହୁଁଥିବେ ଦେଖିବା ପାଇଁ, ସ୍କୁଲ ନେବାକୁ ପଡ଼ିବ ଟ୍ରଫି ଦେଖିବା ପାଇଁ, ମାନେ ସାର୍ଙ୍କ ପାଖକୁ, ଯେଉଁ ସାର୍ଙ୍କ ପାଖରେ ଟ୍ରଫି ରଖିଛନ୍ତି ତାଙ୍କ ପାଖକୁ ନେବାକୁ ପଡ଼ିବ ଯଦି କିଏ ଚାହିଁବ ପୁରସ୍କାର ଦେଖିବା ପାଇଁ।
ନାଇଁ, ସେତେବେଳେ ତ, ଏବେ କିନ୍ତୁ ମୋ ପାଖରେ ଟ୍ରଫି ଅଛି। ଏବେ ଯେତେବେଳେ ମୁଁ କଲେଜ ପଢ଼ିଲି ସେବେଠୁ ମୋ ପାଖରେ ଟ୍ରଫି ଅଛି। ଯେ ହେଲେ ବି ଏବେ ହଷ୍ଟେଲରେ ରଖୁଛି, ନହେଲେ ବି ମାନେ ମୋ ଦିଦି ମୋ ପାଇଁ ମାନେ ଗୋଟେ ଏତିକି ବଡ଼ ଜାଗା ରଖିଛି, ସେଇଠି ଖାଲି ମୋ ଟ୍ରଫି ରଖିଛି। ସିଏ କହୁଛି ଖାଲି ତୋ ଖୁସି ପାଇଁ ମୁଁ ଏତିକି ସବୁ ରଖୁଛି। ଯାହାହେଲେ ବି ମାନେ ମୋ ମନକୁ ଖୁସିରେ ରଖିବା ପାଇଁ ସେମାନେ ବି ମାନେ ଆମ ଘର ବି ଜାଗା ନାହିଁ କି ଏଇଠି କେଉଁଠି ଆମେ ଶୋଇବା, ମାନେ ଏମିତି ମାନେ ଆମ ଘର, ଆମ ରୋଷେଇ ଘର ଦେଖିଲେ ପୁରା ମାନେ ଉପରେ ଚାଳ ଘର ଥିବ, ଆଉ ମାନେ ଏମିତି କାନ୍ଥ ବି ନାହିଁ ସେଇଥିରେ, ଖାଲି ଏମିତି ମୋ ମା ଖାଲି ବନେଇ ଦେଇଥିଲେ, ମାନେ ସେ କ'ଣ ଝାଳ ମାଳ ଲଗେଇକି ବନେଇଥିଲେ। ଆଉ ଏବେ ତ ଆମ ଟିକେ ଘର ହେଇଛି, ତ ସେଇ ଜାଗାରେ ଗୋଟେ ଘର ଏଇ ଚାଉଳ ଧାନ ସେଇଠି ମୁଁ ଆଉ ମୋ ଦିଦି ସବୁ।
ଆଜି ମୁଖ୍ୟମନ୍ତ୍ରୀଙ୍କୁ ମଞ୍ଚରେ ପାଇଥିଲେ, ଏଇ ଦୁଃଖ କଥା ଜଣାଇବା ପାଇଁ ସମୟ ମିଳିଥିଲା, ସୁଯୋଗ ମିଳିଥିଲା?
ଖାଲି ଯେତେବେଳେ ବି ଆମେ ଦେଖାଉ ତ ସେତେବେଳେ ଗୋଟେ ମିନିଟ୍, 2 ମିନିଟ୍ ସେମିତି ସେ ଖାଲି କଂଗ୍ରାଚୁଲେସନ୍ କହିବୁ, ସେ thank you କହିବୁ, thank you sir.
କ'ଣ କହିବେ ସରକାରଙ୍କୁ, ଏଇ ଆମ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ ଯେ କ'ଣ ହେଲେ ଆପଣଙ୍କୁ ଆପଣଙ୍କ ସଫଳତା ପ୍ରକୃତ ସଫଳତା? ଯେମିତି କହିଲେ କି ଆମେ ସଫଳତା ପାଇଛୁ କିନ୍ତୁ ରିଅଲରେ ସେତିକି ଖୁସି ନାହାନ୍ତି, ତ କ'ଣ କହିବେ ରାଜ୍ୟ ସରକାରଙ୍କୁ? ଏତେ ସୁନ୍ଦର ରାଜ୍ୟ ପାଇଁ ଗୌରବ ଆଣିଛନ୍ତି, କ'ଣ କହିବେ?
ଫାଷ୍ଟ ତ ଯେମିତି ଏବେ ଆଜି ଯେମିତି ଆଜି ଆମର ଡିଜାବିଲିଟି ସେଲିବ୍ରେସନ୍ ହେଉଥିଲା, ସାର୍ ଆସିଥିଲେ। ଆଉ ଯେତେବେଳେ ନ୍ୟୁଜ୍ ବାଲା ମାନେ ପଚାରିଲେ କି ଆମ ପାଖରେ ଘର ନାହିଁ, ସେ କହିଛନ୍ତି କି ମୋତେ ଘର ଦେବେ ବୋଲି। ତ ମୋର ଏ କଥାରେ ବିଶ୍ୱାସ ନାହିଁ। ଯେତେବେଳେ ହେବ ସେତେବେଳେ ବି ମୁଁ ବିଶ୍ୱାସ କରିବି ବୋଲି, ହଁ ମୋତେ ଘର ଦେଲେ ବୋଲି, ସେତେବେଳେ ହିଁ ମୁଁ ଖୁସି ହେବି ବୋଲି। ଆଉ ଏବେ ଆମେ ଯେତେବେଳେ ଯାଇଥିଲୁ, ଆମକୁ କହିଲେ, ଆମେ କହିଲୁ ନା ଆମ ପାଖରେ ଭଲ କ୍ରିକେଟ ଗ୍ରାଉଣ୍ଡ ନାହିଁ। ତ ସାର୍ କହିଲେ କି ଆମେ ତୁମ ପାଇଁ ଦେଖିବୁ, କ୍ରିକେଟ ଏକାଡେମୀ ବନେଇବୁ, ଯେତେବେଳେ ହେବ ସେତେବେଳେ ବି ଆମେ ଭାବିବୁ କି ହଁ ଆମ ପାଇଁ ଦେଲେ ବୋଲି। କାହିଁକିନା ସବୁ କହିଦିଅନ୍ତି, ହେଲେ କେବେ କରିକି ଦେଖାନ୍ତିନି କେହି ବି।
କିନ୍ତୁ କରିକି ଦେଖେଇଲେ ଖୁସି ହେବେ ଫୁଲ?
କରିକି କରିଲେ ଖୁସି ହେବି।
ଇଏ ଦେଖୁଥିଲେ ଯେଉଁ ଫୁଲ ରହିଛନ୍ତି, ବିଶ୍ୱ ଟି20 ୱାର୍ଲଡରେ ଯିଏ ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିଛନ୍ତି, ତାଙ୍କ ମନର ହୃଦୟର ବ୍ୟଥାର କଥା, ତାଙ୍କ ଘର ପାଇଁ, ତାଙ୍କ ପରିବାର ଦେଖୁଥିଲେ, ଚାରି ଭାଇ ଭଉଣୀ, ବାପା ଚାଷ କରନ୍ତି, ବଡ଼ ଭଉଣୀ ଶ୍ରମିକ କାମ କରନ୍ତି, ଆଉ ସଫଳତାର ରାସ୍ତାରେ ସେ କେଉଁଠି ବି ଅଟକି ନାହାନ୍ତି, ଯେହେତୁ ତାଙ୍କର ସାର୍ ମାନେ ଅଛନ୍ତି, କୋଚ୍ ମାନେ ଅଛନ୍ତି, ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଉଛନ୍ତି, ସେ କ୍ଷେତ୍ରରେ ସେ ଆଗକୁ ବଢ଼ି ଚାଲିଛନ୍ତି ଘରର ଦୁଃଖକୁ ପଛରେ ପକାଇ। ଆମ ସହିତ ଆଉ ଜଣେ ବି ସଫଳତା ପାଇଥିବା ପ୍ରତିଯୋଗୀ ବାସନ୍ତୀ ହାଁସଦା ଅଛନ୍ତି। ପ୍ରକୃତରେ ସଫଳତା ପଛରେ କ'ଣ ରହିଛି ଦୁଃଖର କାହାଣୀ? ପ୍ରକୃତରେ ସଫଳତା ମିଳିଛି, ଆତ୍ମାରେ ଆତ୍ମା ଶାନ୍ତି ମିଳିଛି, ମନ ଶାନ୍ତି ହେଇଛି?
ମନ ତ ଶାନ୍ତି ହେଇନି, କାରଣ ଆମେ ଯେଉଁ ଜିତିକି ଆସିଲୁ ଯେତିକି ଖୁସି ଲାଗୁଛି, ଆହୁରି ଘରକୁ ଯିବା ସେତିକି ଦୁଃଖ ଲାଗିବ ଆମକୁ। ତ ଘରର ପରିସ୍ଥିତି ଏମିତି ସମସ୍ତଙ୍କର ଆମର ଅସୁବିଧା, ଘର ହିଁ ଅସୁବିଧା। ତ ଆମେ ଯେତେବେଳେ ଘରକୁ ଯାଉ ବହୁତ ମାନେ ଦୁଃଖ କଷ୍ଟରେ ସେଠି ମାନେ ଆମକୁ ଖାଇବା ଗୋଟେ ଟାଇମ୍ ଖାଇବାକୁ ବି ଆମକୁ ମିଳେନି, ତ ବହୁତ କଷ୍ଟରେ ମିଳେ ସେଇଟା ବି।
ତ ଏବେ ବି ପରିବାର ସେମିତି ହିଁ ଚାଲିଛି। ତ ବାପା ବହୁତ ମେହନତ କରନ୍ତି ଆମ ପାଇଁ, ମୋତେ ପଢ଼େଇବା ପାଇଁ ମୋତେ ଜମି ବିକ୍ରି କରିକି ମୋତେ ପଢ଼େଇଥିଲେ। ତ ମୋତେ ପଢ଼େଇଲେ ବୋଲି ମୁଁ ଏଇ ଜାଗାକୁ ଆସିଲି, କ୍ରିକେଟ ବିଷୟରେ ବି ଜାଣିପାରିଲି। ଯଦି ପଢ଼େଇ ନଥାନ୍ତେ ତ ମୁଁ ଏଇ ଜାଗାକୁ ଆସିପାରିନଥାନ୍ତି। ତ ମୋର ବାପା ମାଆଙ୍କର ବହୁତ ବଡ଼ ଅବଦାନ ସେଇଟା ରହିଛି ମୋ ପାଇଁ, ମୋ ପ୍ରତି। ତ
ସଂଘର୍ଷ କ'ଣ, ଘରର ଅସୁବିଧା କ'ଣ ରହିଛି ଯୋଉଟାକି ପଛରେ ପକେଇ ଖେଳକୁ ଆଗକୁ ପ୍ରାଧାନ୍ୟ ଦେଇଛନ୍ତି ଆଉ ଦେଶ ପାଇଁ, ରାଜ୍ୟ ପାଇଁ, ଗାଁ ପାଇଁ ଗୌରବ ଆଣିଛନ୍ତି?
ଆମର ଯେମିତିକି ମାନେ ଆମର ଘର ଅସୁବିଧା ଥିଲେ ବି ଆମେ ମାନେ ୱାର୍ଲଡ଼ କପ୍ ସେଇଗୁଡ଼ା କିଛି ନ ଭାବିକି ଆମେ ୱାର୍ଲଡ଼ କପ୍ ଯାଇକି ଆମେ ଖେଳିକି ଜିତିକି ଆସିଛୁ। ତ ସେଇଠି ତ ବହୁତ ଖୁସି ଲାଗୁଛି, କିନ୍ତୁ ଆମ ଘରର ଅସୁବିଧା ବହୁତ, ମାନେ ବହୁତ ପ୍ରୋବ୍ଲେମ୍ ଅଛି ଘରର। ତ ଯଦି ଆମ ମାନେ
ଘରର କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଯୋଉଟାକି ଆପଣ ମୁଖ୍ୟମନ୍ତ୍ରୀ, ଯିଏ ଆମର କ୍ରୀଡ଼ା ବିଭାଗର ମନ୍ତ୍ରୀ ରହିଛନ୍ତି, ଯିଏ ଘର ଆବାସ ଯୋଗାଇବା ମନ୍ତ୍ରୀ ରହିଛନ୍ତି, ଗ୍ରାମ୍ୟ ଉନ୍ନୟନ ଯେଉଁ ଘରୋଇ ମନ୍ତ୍ରୀ ରହିଛନ୍ତି, ତାଙ୍କୁ କ'ଣ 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 ଅସୁବିଧା ରହିଛି ଯୋଉଟାକି ମନ୍ତ୍ରୀଙ୍କୁ ଜଣାଇବା ପାଇଁ ଚାହିଁବେ?
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସାର୍ଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଆମର ଯେଉଁ ଯେତେ ଶୀଘ୍ର ହେଇପାରିବ କହିଛନ୍ତି ନା ନ୍ୟୁଜ୍, ଆମକୁ ତ କେବେ ସୁଯୋଗ ମିଳିନି ସେଇଟାର କହିବାର। ତ ହଁ, ସୁଯୋଗ ମିଳିଥିଲେ କହିଥାନ୍ତେ ଆମେ।
ସୁଯୋଗ ମିଳିଥିଲେ କହିଥାନ୍ତେ।
ତ ମିଡ଼ିଆ ବାଲା, ମିଡ଼ିଆ ଭାଇ ସାର୍ ମାନେ ପଚାରୁଥିଲେ ସବୁ, ତ ମୁଖ୍ୟମନ୍ତ୍ରୀ ସାର୍ କହିଛନ୍ତି ଆମକୁ ଘର ଦେବା ପାଇଁ। ତ ଯେତେ ଶୀଘ୍ର ହେବ ମାନେ ଆମକୁ ମୁଖ୍ୟମନ୍ତ୍ରୀ ସାର୍ ଘର ଦିଅନ୍ତୁ, ସେଇଟା ହିଁ ଆମେ ଚାହିଁବୁ। ଆଉ
ଇଏ ଦେଖୁଥିଲେ, ଯେତେବେଳେ ସଫଳତା ଆସେ, ସଫଳତାର ଲକ୍ଷ୍ୟ ସ୍ଥିର ହୁଏ, କିନ୍ତୁ ସେତେବେଳେ ଘରର ଦୁଃଖକୁ ପଛରେ ପକାଇବା ପାଇଁ ପଡ଼େ। ଆମ ସହିତ ଆଉ ଜଣେ ବି ଅଛନ୍ତି ପ୍ରତିଯୋଗୀ, ଯିଏ ଟି20 ୱାର୍ଲଡ ବିଶ୍ୱ କ୍ରିକେଟ କପ୍ରେ ଦେଶ ପାଇଁ, ରାଜ୍ୟ ପାଇଁ, ଗାଁ ପାଇଁ ଗୌରବ ଆଣିଛନ୍ତି। ତାଙ୍କ ସହିତ ବି ଆଲୋଚନା କରିବା। କ'ଣ କହିବେ, କ'ଣ ରହି ପ୍ରକୃତରେ ସଫଳତା ପାଇଛନ୍ତି, ଖୁସି ଅଛନ୍ତି?
ଆମେ ତ ଖେଳିତେ ଯାଇଥିଲେ ଆମେ T20 World Cup India team, ଆମେ ତ ଜିତିକି ଆସିଛେ, ମୋତେ ବହୁତ ଖୁସି ଲାଗୁଛି।
ନାଇଁ, ଖେଳ ଯେତେବେଳେ ଖେଳିବାକୁ ଯାଇଛନ୍ତି, ଘରରେ ଖେଳ ଖେଳି ସାରିଲା ପରେ ଖୁସି ଯେତିକି ଅଛନ୍ତି, ସଂଘର୍ଷ କେମିତି ଥିଲା, ଖେଳ ପଛର କାହାଣୀ କେମିତି? ଯେଉଁ ଖେଳ ଖେଳିବା ପାଇଁ ହେଲେ ଘରୁ ଗୋଟେ ଆର୍ଥିକ ସହାୟତା ଦରକାର, ଘର ଲୋକଙ୍କର ପ୍ରୋତ୍ସାହନ ରହିବା ଦରକାର, ଘରେ ସେମିତି ଆର୍ଥିକ ସ୍ଥିତିରେ ସମୃଦ୍ଧ ଥିବା ଦରକାର। ସେସବୁ ମୌଳିକ ଆବଶ୍ୟକତା, ରହିବା, ଖାଇବା, ବସ୍ତ୍ର, ବାସଗୃହ ସବୁ ଠିକ୍ ଥିଲା ନା ନାଇଁ ଦୁଃଖ ରହିଛି ସେଇଠି?
ଆମ ଘରେ ତ ଚାଳ ଛପର ଘର। ଆମେ ସେ ଘର କଥା ନ ଭାବିକି ଆମେ ଖେଳିଲୁ, ବହୁତ ଭଲରେ ଖେଳିଲୁ। ଆଉ ମୁଁ ସ୍କୁଲରୁ ଘରକୁ ଗଲେ ମୋତେ ବହୁତ ଦୁଃଖ ଲାଗେ। ମୁଁ ଘରକୁ ଗଲେ ମୁଁ ବାହାରେ ହିଁ ଶୁଏ, ଆଉ ବେଳେବେଳେ ଆମକୁ ଖାଇତେ ବି ମିଳେନି। ଆମ ବାପା ମା' ଆମକୁ କାମ କରିକି ଆଣିକି ଦେଲେ ଆମେ ଖାଉ, ନହେଲେ ନାହିଁ।
ବାପା କ'ଣ କରନ୍ତି?
ବାପା ଚାଷ କାମ କରନ୍ତି ଆଉ ମା' ଲେବର କାମ କରନ୍ତି।
ସେଇ ଚାଳ ଛପର ଘରୁ ବାପା ଚାଷ କରନ୍ତି, ମା ଶ୍ରମିକ କାମ କରନ୍ତି, ସେଇ ଭିତରୁ ଆପଣ ବାହାରିକି ବିଶ୍ୱରେ ନିଜ ପାରଦର୍ଶିତା ଦେଖେଇଲେ, ସଫଳତା ପାଇଲେ, ରାଜ୍ୟକୁ ଫେରିଲେ। ଏବେ ଘରକୁ ଯିବେ, ପୁଣି ଯେଉଁ ଜାଗାରେ ଆପଣ ଖୋଲାରେ ଶୋଉଥିଲେ, ଖାଇବାକୁ ପାଉନଥିଲେ, ସେଇ ଜାଗାକୁ ଯିବେ। ଚିତ୍ର କିଛି ବଦଳିଥିବ ନା ନାହିଁ ସେଇ ଚିତ୍ର ସହିତ ପୁଣି ଆଉ ଥରେ ଦିନ ବିତେଇବାକୁ ପଡ଼ିବ?
ଚିତ୍ର ତ ଏବେ କିଛି ବି ବଦଳି ନଥିବ, ସେମିତି ହିଁ ଥିବ।
ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣଙ୍କର ଦେଖା ସାକ୍ଷାତ ହେଇଛି? କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ଗ୍ରାମ ଉନ୍ନୟନ ମନ୍ତ୍ରୀ ବି ଅଛନ୍ତି, ସମସ୍ତଙ୍କ ସହିତ ଆପଣଙ୍କର ଦେଖା ହେଇଛି, ଯେଉଁଟାକି ସେ ଆପଣଙ୍କୁ ସଫଳତାର ଶୁଭେଚ୍ଛା, ଏ ବିଷୟରେ ତାଙ୍କ ସହିତ କଥା ହେବା ପାଇଁ ସୁଯୋଗ ପାଇଥିଲେ?
ଆମର ତ ଦେଖା ହେଇଥିଲା, ହେଲେ ଆମକୁ ସୁଯୋଗ ପାଇନେ ଆମେ।
ସୁଯୋଗ ମିଳିଥିଲେ କ'ଣ କହିଥାନ୍ତେ?
ସୁଯୋଗ ମିଳିଥିଲେ ମୁଁ କହିଥାନ୍ତି ଯେ ଆମକୁ ଘର ଦେଇଥାନ୍ତେ, ଆଉ ଘର ଦେଇକି କେବେ ଆମ ଘର ପୁରା କରିବେ, ସେବେ ଯାଇକି ଆମକୁ ଖୁସି ମିଳିବ।
ଆପଣ ଦେଖୁଥିଲେ, ସଫଳତା ପାଇଁ ଗୋଟେ ଜୀବନ କେତେ ସଂଘର୍ଷ ଆସେ। କେଉଁଠି ମିଳିଥିବା ପୁରସ୍କାର ରଖିବା ପାଇଁ ଜାଗା ନାହିଁ, ବାପା ଚାଷ କରନ୍ତି, ବଡ଼ ଭଉଣୀ ଶ୍ରମିକ କାମ କରନ୍ତି। ଆଉ କେଉଁଠି ବାପା ମାଙ୍କର ପାଠ ପଢ଼େଇବା ଯୋଗୁଁ ଝିଅ ଆଗକୁ ବଢ଼ି ବିଶ୍ୱ ଦରବାରରେ ଖେଳି ଦେଶ ପାଇଁ, ରାଜ୍ୟ ପାଇଁ ଗୌରବାନ୍ୱିତ ଆଣୁଛନ୍ତି, କିନ୍ତୁ ଘର ଖଣ୍ଡିଏ ନାହିଁ। ଯେମିତି ଆଉ ଜଣେ ବି ପ୍ରତିଯୋଗୀ କହୁଥିଲେ, ସଫଳତା ପାଇଛନ୍ତି, କିନ୍ତୁ ଏବେ ବି ସେ ଘରକୁ ଗଲେ ବାହାରେ ଶୋଇବେ, ଆଉ ଖାଇବା ପାଇଁ ପୁଣି ଚିନ୍ତା କରିବାକୁ ପଡ଼ିବ। ପ୍ରକୃତରେ ସଫଳତା ତ ମିଳିସାରିଛି, କିନ୍ତୁ ଏମାନଙ୍କର ଯେଉଁ ସଫଳତା ପଛରେ ଲୁଚି ରହିଛି ଦୁଃଖ, ସରକାରଙ୍କ କାନରେ ପଡ଼ିବ ତ? ପ୍ରଶାସନ ଅଧିକାରୀମାନଙ୍କର ଯେଉଁ ଜିଲ୍ଲାର ସେମାନେ ଅଛନ୍ତି, ସେଇ ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କ ନଜରକୁ ଆସିବ ତ? ତାଙ୍କ ଦୁଃଖ ଦୂର ହେବ ତ? ସେ ତ ଦେଶ ପାଇଁ ଗୌରବ ଆଣିଛନ୍ତି, ରାଜ୍ୟ ପାଇଁ ବି ଗୌରବାନ୍ୱିତ ଆଣିଛନ୍ତି, ଗାଁ ପାଇଁ ବି, ପରିବାର ପାଇଁ, ସେ ସମସ୍ତଙ୍କ ପାଇଁ ଗୌରବ ଆଣିଛନ୍ତି। ସମସ୍ତଙ୍କଠୁ ଶୁଭେଚ୍ଛା ବାର୍ତ୍ତା ପାଉଛନ୍ତି, ଭବିଷ୍ୟତ ଉଜ୍ଜଳମୟ ହଉ ଆଶୀର୍ବାଦ ମଧ୍ୟ ପାଉଛନ୍ତି। କିନ୍ତୁ ୟା ପଛରେ ଯେଉଁ ଦୁଃଖ ରହିଛି, ସିଏ ସରକାରଙ୍କ ପାଖରେ ପହଞ୍ଚିବ ତ? ପ୍ରଶାସନ ଅଧିକାରୀ ପାଖରେ ପହଞ୍ଚିବ ତ? ତାଙ୍କର ଏଇ ଦୁଃଖ ଦୂର ହେବ ତ? ଏ ଖବର ଯେତେବେଳେ ପ୍ରସାରଣ ହେବ, ସେମାନଙ୍କ ନଜରରେ ଆସିବ, ତେବେ ସରକାର ଏଇ ଯେଉଁ ସମସ୍ୟା ରହିଛି ସମାଧାନ କରିବେ ତ? ତାହା ସମୟ ସାପେକ୍ଷ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।